ନମସ୍କାର, ଦେଶ ବିଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ କୌଣସି ମଧ୍ୟ ମୁହୂର୍ତ୍ତରେ ଆରମ୍ଭ ହୋଇଯାଇପାରେ। ଏହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଦେଖାଯାଉଛି। ଏସବୁ ଭିତରେ ଭାରତ ସରକାର ୟୁକ୍ରେନରେ ରହିଥିବା ଭାରତୀୟମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖି ଭାରତ ସରକାର ନିଜ ଦେଶର ନାଗରିକମାନଙ୍କୁ ସ୍ଥିତି ସ୍ୱାଭାବିକ ନ ହେବା ଯାଏ ସ୍ୱଦେଶ ଫେରିଆସିବାକୁ କହିଥିଲେ। ହେଲେ ଠିକଣା ସମୟରେ ବିମାନ ଟିକେଟ୍ ମିଳୁନଥିବାରୁ ସେଠାରେ ରହିଥିବା ଭାରତୀୟ ନାଗରିକ ଏବଂ ଶିକ୍ଷାର୍ଥୀମାନେ କେମିତି ଆସିବେ, ତାକୁ ନେଇ ସେମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଏବେ ଭାରତ ସରକାର ସେମାନଙ୍କୁ ଆଣିବା ପାଇଁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ପଠାଇଛନ୍ତି। B787 ବିମାନରେ 200ଟି ସିଟ୍ ରହିଛି। ଏହାକୁ କେବଳ ସ୍ୱତନ୍ତ୍ର ଅପରେସନ ବେଳେ ହିଁ ବ୍ୟବହାର କରାଯାଇଥାଏ। ସକାଳୁ ଏହା ୟୁକ୍ରେନ ଅଭିମୁଖେ ଉଡ଼ାଣ ଭରିଛି। ସେଠାରୁ ଭାରତୀୟମାନଙ୍କୁ ଧରି ଆଜି ରାତିରେ ବିମାନଟି ନୂଆଦିଲ୍ଲୀରେ ପହଞ୍ଚିବ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ବିବାଦ ବଢ଼ୁଥିବାରୁ ଭାରତ ସରକାର ୟୁକ୍ରେନରୁ ଏବଂ ୟୁକ୍ରେନକୁ ବିମାନ ଉଡ଼ାଣ ପାଇଁ ଲଗାଯାଇଥିବା କଟକଣାକୁ ହଟାଇ ଦେଇଛନ୍ତି। ଏହାଦ୍ୱାରା ଅଧିକ ସଂଖ୍ୟକ ଲୋକ ବିମାନ ଯୋଗେ ଭାରତ ଫେରିଆସିବାର ସୁଯୋଗ ପାଇପାରିବେ। ସେହିପରି ଭାବରେ ଫେବୃଆରୀ 18 ତାରିଖରେ ଭାରତ ସରକାର ୟୁକ୍ରେନ ସହିତ ତିନି ଗୋଟି ବନ୍ଦେ ଭାରତ ମିଶନ ଜରିଆରେ ବିମାନ ସେବା ଆରମ୍ଭ କରିବେ ବୋଲି କହିଥିଲେ। ଏହି ବନ୍ଦେ ଭାରତ ମିଶନରେ ତିନି ଗୋଟି ବିମାନ ଯଥାକ୍ରମେ 22, 24 ଏବଂ 26 ତାରିଖରେ ୟୁକ୍ରେନ ଯିବାର ଅଛି। 22 ତାରିଖ ହୋଇଥିବାରୁ ପ୍ରଥମ ବିମାନଟି ନୂଆଦିଲ୍ଲୀର ୟୁକ୍ରେନ ଅଭିମୁଖେ ଉଡ଼ାଣ ଭରିଛି। ନୂଆଦିଲ୍ଲୀରୁ ଉଡ଼ାଣ ଭରିଥିବା ବିମାନଟି ୟୁକ୍ରେନର ବୋରିସ୍ପିଲ୍ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ କିଭ୍ ସ୍ଥିତ ଦୂତାବାସ ସହିତ ଯୋଗାଯୋଗ କରି ଏୟାରପୋର୍ଟରେ ଥିବା ଭାରତୀୟଙ୍କୁ ନୂଆଦିଲ୍ଲୀକୁ ଆଣିବ ବୋଲି ଜଣାପଡ଼ିଛି। ୟୁକ୍ରେନ ରୁଷ ବିବାଦ ଘନୀଭୂତ ହେବା ଏବଂ ଯୁଦ୍ଧ ଭଳି ସ୍ଥିତି ଉପୁଜିବା ପରେ ଭାରତ ସରକାର ୟୁକ୍ରେନରେ ଫସିଥିବା ଭାରତୀୟମାନଙ୍କର ଉଦ୍ଧାର ଅଭିଯାନ ଆରମ୍ଭ କରିଦେଇଛନ୍ତି। ମଙ୍ଗଳବାର ଦିନ ଏୟାର ଇଣ୍ଡିଆ ବିମାନର A11946 କିଭ୍ରୁ ଉଡ଼ାଣ ଭରିଛି। ସୂଚନା ଅନୁଯାୟୀ ବିମାନ ଦିଲ୍ଲୀରେ ରାତି 10ଟା 15 ମିନିଟ୍ରେ ଅବତରଣ କରିବ। ବିମାନରେ ୟୁକ୍ରେନରୁ 242 ଜଣ ଭାରତୀୟଙ୍କୁ ଅଣାଯାଉଛି। ୟୁକ୍ରେନ ପାଇଁ ଏୟାର ଇଣ୍ଡିଆ ବିମାନ ଆଜି ସକାଳ 7ଟା 30ରୁ ତାର ପ୍ରଥମ ଉଡ଼ାଣକୁ ଭରିଥିଲା। ଏଥିରେ ବିମାନ ପୂର୍ଣ୍ଣ କ୍ଷମତା 242 ଜଣଙ୍କ ସହିତ ଭାରତକୁ ଫେରିଆସୁଛି। ବିମାନ ରାତି 10ଟା 15 ମିନିଟ୍ରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ ଫେବୃଆରୀ 24 ତାରିଖ, ଫେବୃଆରୀ 26 ତାରିଖରେ ମଧ୍ୟ ଏୟାର ଇଣ୍ଡିଆର ବିମାନ ୟୁକ୍ରେନରେ ଫସିଥିବା ଲୋକମାନଙ୍କୁ କାଢ଼ିବା ପାଇଁ ଉଡ଼ାଣ ଭରିବ। ଏହା ପୂର୍ବରୁ ଏୟାର ଇଣ୍ଡିଆ ୟୁକ୍ରେନ ପାଇଁ କେବେ ବି ଉଡ଼ାଣ ଭରିନଥିଲା। ମାତ୍ର ସଙ୍କଟରେ ଫସିଥିବା ଭାରତୀୟମାନଙ୍କୁ ବଞ୍ଚାଇବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏୟାର ଇଣ୍ଡିଆ ବିମାନ ସେଠାରେ ପହଞ୍ଚି ଭାରତୀୟ ନାଗରିକମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବ। ଏୟାର ଇଣ୍ଡିଆ ପକ୍ଷରୁ ଆସନ୍ତା ସପ୍ତାହରେ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଭାରତରୁ ୟୁକ୍ରେନ ପାଇଁ 256 ସିଟ୍ ବୋଇଂ 787 ଡ୍ରିମ୍ ଲାଇନର ଉଡ଼ାଣ ପଠାଯିବ। ୟୁକ୍ରେନରୁ ଭାରତ ଆସୁଥିବା ନାଗରିକ ଏୟାର ଇଣ୍ଡିଆର booking office, website, call centre ଏବଂ ଅଧିକୃତ ଟ୍ରାଭେଲ ଏଜେଣ୍ଟଙ୍କ ଜରିଆରେ ଟିକେଟକୁ ବୁକିଂ କରିପାରିବେ। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ମିଶନ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 242 ଜଣ ଭାରତୀୟଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଆସିଛି ଏୟାର ଇଣ୍ଡିଆର ବିମାନ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇଥିବା ବେଳେ ହଜାର ହଜାର ଭାରତୀୟ ଏହିଠାରେ ଫସିକି ରହିଛନ୍ତି। ତେଣୁ ସମସ୍ତ ଭାରତୀୟ ଉଦ୍ଧାର କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ତାହା ସଫଳ ହୋଇଛି। ୟୁକ୍ରେନରୁ 242 ଜଣ ଭାରତୀୟଙ୍କୁ ଧରି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରି ଦିଲ୍ଲୀରେ ରାତି 10ଟା 15 ମିନିଟ୍ ସମୟରେ ଏହା ଅବତରଣ କରିଥିଲା। ତେବେ ଏହାରି ଭିତରେ ୟୁକ୍ରେନରୁ ସମସ୍ତ ଭାରତୀୟ ନାଗରିକମାନେ ଭଲରେ ଭଲରେ ଆସି ନିଜ ଦେଶରେ ପହଞ୍ଚି ଯାଇଛନ୍ତି। ସେମାନଙ୍କର ପରିବାର ସେମାନଙ୍କୁ ନେଇ ଯେଉଁ ଚିନ୍ତିତ ଥିଲେ, ତାହା ଏବେ ଦୂର ହେଇଛି। ଦର୍ଶକ ବନ୍ଧୁ, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଡିଟିଭି ଓଡ଼ିଆକୁ ଦେଖୁଥାନ୍ତୁ ଏବଂ ଏହାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।